ପାରୁଥିବେ, ଅଣ୍ଡା ତରକାରୀ ହେଇସାରିଲାଣି। ଆଉ ଗୋଟେ 5 ମିନିଟ୍ ପରେ ଆମ ଅଣ୍ଡା ତରକାରୀଟା ରେଡ଼ି ହେଇଯିବ। Hello friend, welcome to my channel. କେମିତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଁ ବି ବହୁତ ଭଲସେ ଅଛି। ଆଜି ଗୋଟେ ରେସିପି ବନେଇବା ଚାଲନ୍ତୁ। ସେଇଟା ହେଉଛି ଅଣ୍ଡା ତରକାରୀ। କେମିତି କ'ଣ ବନିବ ଆଉ ମୁଁ ଭାବୁଛି ବିନା ମସଲା ଆଉ ବିନା ତେଲରେ ବନେଇବି। ଚାଲନ୍ତୁ ଟ୍ରାଏ କରିବା, ଗୋଟେ ୟୁନିକ୍ ବନେଇବା। ଆପଣମାନେ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଗ୍ୟାସ୍ ଲଗେଇଦେବା। ଆପଣମାନେ ଦେଖିପାରୁଥିବେ, ମୁଁ କଡ଼େଇଟା ବସେଇ ଦେଇଛି ଆଉ ତେଲଟା ପଡ଼ିଲାଣି। ଏଇନା ଗରମ ହେଇଗଲାଣି ତେଲଟା। ଚାଲନ୍ତୁ ଏଇନା ପକେଇବା ଅଣ୍ଡା। ଗାଇସ୍, ଫାଇନାଲି ଅଣ୍ଡା ତରକାରୀଟା ହେଇଗଲା। ଆପଣମାନେ ଦେଖିପାରୁଥିବେ, ହେଲା ପରେ ଏଇଭଳି ଆମ ଅଣ୍ଡା ତରକାରୀଟା ଦେଖାଯାଉଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଝୋଳ ଆଉ ତେଲ ବି ଏତେ ୟୁଜ୍ ନାହିଁ। ଗାଏସ୍, ଫାଇନାଲି ସବୁ କାମ ସରିଯାଇଛି ଆଉ ଆମ ଅଣ୍ଡା ତରକାରୀଟା ବି ହେଇଯାଇଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।